ସାର୍, 50,000 ହବ ସବୁ ଯାକ ସାର୍।
ଆଚ୍ଛା, କାହା କାହାଠୁ ସବୁ ନେଇଛି?
ପଇସା ଲୋନ୍।
କାହା କାହାଠୁ ସବୁ କେମିତି?
ଲୋନ୍ ସାର୍, ଅଙ୍ଗନବାଡ଼ିରେ 5,000 ଆଣୁଛି ସାର୍, ତାହିଁରୁ ସୁଝୁଛି। ମୋ ପିଲାମାନଙ୍କୁ କିଛି ନ ଦେଇକି ସାର୍, ମୁଁ ସେ ଯାକ ପିଲାମାନଙ୍କୁ ନ ଦେଇ ସାର୍ ପଇସା ସୁଝୁଛି। ସାର୍ ମାନେ ଆଇକିରି ବସୁଛନ୍ତି ପିଣ୍ଡାରେ, ଉଠୁନାହାନ୍ତି।
ଫୋର ଟ୍ୱଣ୍ଟି ଲେଡୀସ ମହିଳାମାନଙ୍କୁ ଚୂନ ଲଗାଇ ଲକ୍ଷ ଲକ୍ଷ ଟଙ୍କା ଓ ଅଳଙ୍କାର ଲୁଟି ଚମ୍ପଟ ମାରିଲେ ମହିଳା। ଗାଁରେ ଭଡ଼ାକୁ ରହି ଲୋକଙ୍କ ସହ ଭଲ ସମ୍ପର୍କ ବନାଇ ବିଶ୍ୱାସ ଭାଜନ ହେବା ପରେ ମହିଳାମାନଙ୍କଠାରୁ କରଜ ଆକାରରେ ଟଙ୍କା ଓ ବିଭିନ୍ନ ଆଳ ଦେଖାଇ ସୁନା ଅଳଙ୍କାର ଧରି ରାତାରାତି ଛୁ ମାରିଛନ୍ତି ଜଣେ ମହିଳା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରେ ଘଟିଛି ଏଭଳି ଘଟଣା। ଗଣ୍ଡାଧାର ଗାଁ ନିକଟ ହରିଶରଣପୁର ଗାଁରେ ଜଣେ ମହିଳା, ଆସ୍କା ନିକଟ ବାଟିଲିକଡ଼ା ଗାଁର ମହିଳା ବୁଲି ସାହୁ ତାଙ୍କ ସ୍ୱାମୀଙ୍କ ସହ ଆସି କିଛି ବର୍ଷ ହେଲା ଭଡ଼ା ଘରେ ରହୁଥିଲେ। ସ୍ୱାମୀ ଜଣେ ଡ୍ରାଇଭର ଭାବେ ପକ୍ଷୀରାଜ ଗାଡ଼ିରେ ଥିଲେ। ଗାଁ ମହିଳାଙ୍କ ସହ ଭଲ କଥାବାର୍ତ୍ତା କରି ବିଶ୍ୱାସ ଭାଜନ ହୋଇଥିଲା। ମହିଳାଙ୍କ ଦ୍ୱାରା ବିଭିନ୍ନ ଗ୍ରୁପରୁ ଲୋନ୍ ଅଣାଇ ସେ ସୁଝିବେ ଆଉ ଚୁକ୍ତି କରି କିଛି ଥର ସୁଝିଥିଲେ। ପରେ ପ୍ରାୟ 8 ଜଣ ମହିଳାଙ୍କଠାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ଅନେକ ସୁନା ଅଳଙ୍କାର ନେଇ ରାତାରାତି ଗାଁ ଛାଡ଼ି ଚାଲିଯାଇଛନ୍ତି ମହିଳା। ମହିଳା ଜଣକ ପ୍ରଥମେ ଫୋନ୍ ଯୋଗାଯୋଗ କଲେ, ବିଭିନ୍ନ ସମସ୍ୟା ଦେଖାଇ ପରେ ଦେଇଦେବି କହୁଥିଲେ। ଗତ 7-8 ମାସ ହେଲା କାହାକୁ ମଧ୍ୟ ଆଉ ଟଙ୍କା ଦେବା କଥା ନା ଧରୁନାହିଁ। ଯାହାଫଳରେ ଆସ୍କା ଅଞ୍ଚଳରେ ଏହି ମହିଳା ଜଣକ ଠକିଥିବା ସୁନିଶ୍ଚିତ ହେବା ପରେ ଓ ମହିଳାମାନେ କଥାବାର୍ତ୍ତା ହେବା ପରେ ଅନେକ ମହିଳାଙ୍କୁ ସେହି ମହିଳା ବୁଲି ସାହୁ ଠକିଥିବା ଜାଣିବା ପରେ ଜଗନ୍ନାଥ ପ୍ରସାଦ ଥାନାରେ ଅଭିଯୋଗ କରିଛନ୍ତି। ସେହି ମହିଳାଙ୍କୁ ଡକାଇ ପୋଲିସ ପଚାରି ସବୁ ବୁଝିଥିଲା। ମହିଳା ଟଙ୍କା ଫେରାଇବା ପାଇଁ ସମ୍ମତି ପ୍ରକାଶ କରିଥିଲେ ଆଉ ସମୟ ମାଗିଥିଲା। ହେଲେ ସମୟ ଗଡ଼ିବା ପରେ ମଧ୍ୟ ଟଙ୍କା ଫେରାଇବା ନା ଧରୁନଥିବା ପୁଣି ମହିଳାମାନେ ଅଭିଯୋଗ କରିଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ମଧ୍ୟ ଘଟଣା ଉପରେ ନଜର ଦେଉନଥିବା ଅଭିଯୋଗ ହୋଇଛି। ମହିଳାମାନେ ପରିବାରଠାରୁ ଗାଳିଗୁଲଜ ସହି ମାନସିକ ଚାପରେ ରହୁଥିବା ପ୍ରକାଶ କରିଛନ୍ତି। ଗୀତାଞ୍ଜଳି ପ୍ରଧାନଙ୍କ ଘରେ ଭଡ଼ା ରହୁଥିଲେ। 3 ବର୍ଷର ଭଡ଼ା ବାବଦକୁ ଟଙ୍କା ଦେଇନଥିଲା କିମ୍ବା ଘର ଚାବି ଫେରାଇ ନଥିଲା। 9 ମାସ ଅପେକ୍ଷା ପରେ ସେ ଘର ତାଲା ଭାଙ୍ଗି ଖୋଲିଥିଲେ। ହେଲେ ଘର ଖାଲି କରି ମହିଳା ଜଣକ ସବୁ ଜିନିଷ ନେଇଯାଇଛି। ପ୍ରଶାସନ ଏଥିପ୍ରତି ନଜର ଦେବାକୁ ମହିଳାମାନେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶିଳ୍ପା ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।
ନମିତା ପାଣିଗ୍ରାହୀ।
ଗାଁ?
ହରିଶରଣପୁର।
କ'ଣ ହେଇଛି ମା? କାହିଁକି ସେ ଲୋକକୁ ଏତେ ଟଙ୍କା ଦେଲ? କାହାକୁ ଦେଲ?
ଆଉ ସାର୍, ବିଶ୍ୱାସ କରିକିରି ମୁଁ ଯାଇଥିବି ଅଙ୍ଗନବାଡ଼ି, ମୋତେ ଖାଲି ଡାକିବ ଆ ଆ ବୋଲି ସାର୍, ମୋଠୁ ପଇସା ନେଲା। ସେଠୁ ଜିନିଷ ନ ନେଲା ଯାହା ସାର୍, ବାନ୍ଧୁଥିଲା ପଇସା। ଏବେ ସାର୍ ପଳେଇଲା, 5 ମାସ ହେଲା, ବାନ୍ଧିବାକୁ ନାହିଁ ସାର୍। ଆଉ ଥାନାକୁ ଗଲେ ହେଲେ ଥାନା ବୋଲୁଛନ୍ତି, ତମେ ଆମ ପ୍ରମାଣ କ'ଣ ଯେ ଆମେ ତମକୁ ତାଙ୍କୁ ଡାକିକିରି ଇଏ କରିବୁ।
କେତେ ଟଙ୍କା ଦେଇଛନ୍ତି ଆପଣ?
ସାର୍, 50,000 ହବ ସବୁ ଯାକ ସାର୍।
ଆଚ୍ଛା, କାହା କାହାଠୁ ସବୁ ନେଇଛି?
ପଇସା ଲୋନ୍।
କାହା କାହାଠୁ ସବୁ କେମିତି?
ଲୋନ୍ ସାର୍, ଅଙ୍ଗନବାଡ଼ିରେ 5,000 ଆଣୁଛି ସାର୍, ତାହିଁରୁ ସୁଝୁଛି। ମୋ ପିଲାମାନଙ୍କୁ କିଛି ନ ଦେଇକି ସାର୍, ମୁଁ ସେ ଯାକ ପିଲାମାନଙ୍କୁ ନ ଦେଇ ସାର୍ ପଇସା ସୁଝୁଛି। ସାର୍ ମାନେ ଆଇକିରି ବସୁଛନ୍ତି ପିଣ୍ଡାରେ, ଉଠୁନାହାନ୍ତି।
ତମେ ଲୋନ୍ ଆଣିକି ଦେଇଛ ସେମାନଙ୍କୁ?
ହଁ ସାର୍।
କାହିଁକି ଏମିତି ଦେଲ ପଇସା?
ବିଶ୍ୱାସ ତ ସାର୍ ଗୋଟେ, ଆଉ ଘରକୁ ଆଇବ ଏଇଠୁ ହେଲେ। ଏବେ ସାର୍ ଯିବାକୁ 2 ଦିନ ଅଛି ସାର୍, 20,000 ଟଙ୍କା ଦେଇଥିଲି ସାର୍।
ଆଚ୍ଛା, ଏମିତି କାହା କାହାଠୁ ଏମିତି କେତେ ଲୋକଠୁ ସେ ନେଇଛି?
ଆଉ ସାର୍ ମୋର ପେଟରେ ହେଲେ ସାର୍ ଅଲସର ହେଇଯାଇଛି। ମୁଁ ବିଧବା ମହିଳା ସାର୍, ମୋର କିଏ ନାହିଁ ସାର୍। ମୁଁ ଆଉ ସୁଝି ପାରୁନି। ମୋତେ ସେ ଗ୍ରୁପ୍ ସାର୍ ମାନେ ଆଇକିରି ବଇକିରି ସାର୍, ତମ ଘର ବି କହ, ଇଏ ବି କହ, ଏମିତି କହୁଛନ୍ତି ସାର୍। କିଛି କଷ୍ଟରେ ଚଳୁଛି ସାର୍, ମୋତେ କ'ଣ କରିବା କଥା କର।
ଆପଣଙ୍କ ସହିତ ଆଉ କାହାର କାହାର ସବୁ ଏମିତି ପଇସା ପତ୍ର ନେଇଛି ଗାଁରୁ?
ହଁ ସାର୍, ଆହୁରି ଆମର ଏଇଠି ଗୋଟେ ଖୁଡ଼ିଟାର ନେଇଛନ୍ତି, ଯୋଉ 12 ଖୁଡ଼ିଟାର, ତାଙ୍କଠୁ ମୋଠୁ ହିଁ ସାର୍ ନେଇକିରି ପଳେଇଲା। 2ଟା ରାତିରୁ ଫୋନ୍ କଲେ ତାର ଆଉ ସ୍ୱାମୀ ସାର୍ ବାର କଥା କହୁଛି ଅଭଦ୍ର ଭାଷାରେ ସାର୍।
ଆଉ ସେମାନେ ଏବେ କୋଉଠି ଅଛନ୍ତି ଆପଣ ଜାଣିନାହାନ୍ତି?
ନାଇଁ ସାର୍, ଜାଣିନୁ ଆମେ।
ଜ୍ୟୋତିରାଣୀ ନାୟକ।
ଗାଁ?
ଗଣ୍ଡାଧର।
କ'ଣ ହେଇଛି ମା?
ସାର୍, ଆମ ପଡ଼ିଶା ଘରେ ବୁଲି ସାହୁ ଜଣେ ରହୁଥିଲା 20-25 ବର୍ଷ ହେଲା। ଆମର ପୁରା ଗୋଟେ ପରିବାର ଭଳିଆ ଆମେ ଚଳୁଥିଲୁ। ସିଏ ତାର ଝିଅ ପ୍ରସ୍ତାବ ଆଇଲାକୁ ସୁନା ମାଗିକି ନେଲା, ବାଙ୍କପତ୍ରୀ ମାଳି ଚେନ୍ ମାଗିକିରି ମୋଠୁ ନେଲା। ଘର ଛାତ ପକେଇବ ବୋଲି ତାର ବାକିଲିକଣା ଗାଁ, ନିଜ ଗାଁ ହେଉଛି ବାକିଲିକଣା, ସେଇଠି ଘର ଛାତ ପକେଇବାକୁ 50,000 ଟଙ୍କା ମାଗିକି ନେଇଛି। ଆଉ ଗ୍ରୁପ୍ ଉଠେଇକିଲା ଯେ କହିଲା, ହଁ ତମେ ଗ୍ରୁପ୍ ଉଠେଇ ଦିଅ, ମୁଁ ଭରା ଭରି ସବୁ କରି କହିଲା। ଗ୍ରୁପ୍ ଚାରି ଚାରିଟା ସାର୍ ଉଠେଇକିରି ଦେଲୁ। ସିଏ ଗାଁରେ ଥିଲା ପର୍ଯ୍ୟନ୍ତ ସାମାନ ଯେତେବେଳେ ନ ନେଇଥିଲା, ସବୁ ଗ୍ରୁପ୍ ପଇସା ସବୁ ବାନ୍ଧୁଥିଲା।
ଏବେ ଯେତେବେଳେ 4-6 ମାସ ହେଲା, 8 ମାସ ହେଲା ଗଲାଣି ହେରି, ସିଏ ଆଉ ଟୋଟାଲି ପଇସା ବାନ୍ଧୁନି କିଛି। ଗ୍ରୁପ୍ ବାଲା ମାନେ ଆସିକି ଆମକୁ ଘରେ କହୁଛନ୍ତି, ତମେ ଏକା ପଇସା ଦିଅ, ସିଏ ନେଇଛି ଆମେ ଜାଣୁ, ତମେ ତ ଆମଠୁ ନେଇଛ ନା କହିକି ସେମାନେ ଆସିକି ଘରେ ବସୁଛନ୍ତି ସାର୍।
ତ କ'ଣ ଏବେ କରିବ?
ସାର୍, ଆମେ ହଁ ସାର୍, ଥାନାକୁ 8 ମାସ ହେଲା ଧାଉଁଛୁ।
ଥାନାକୁ ଏ ସମ୍ପର୍କରେ ଜଣେଇଲ କି?
ପିଲା ଚାରି ଚାରିଟା ସାର୍ ଆମର, ପିଲା ଚାରିଟି ଆଉ ଧରିକିରି 2ଟା ପିଲା ସ୍କୁଲ ଯାଉଛନ୍ତି ତ ସେମାନଙ୍କୁ ଛାଡ଼ିକିରି 2ଟା ଝିଅକୁ ଧରିକିରି ଏକା ଆମେ ଯାଉଛୁ।
କୋଉ ଥାନା?
ଜଗନ୍ନାଥ ପ୍ରସାଦ ଥାନା। ସେଇଠି ଆମର କିଛି ଶୁଣୁନାହାନ୍ତି କଥା। କହୁଛନ୍ତି 8 ମାସ ହେଲା ଆମେ ଯାଉଛୁ ଆସୁଛୁ ନା, କିଏ ଶୁଣିବା ନାହିଁ। ସକାଳ 10ଟାରୁ ଯିବୁ ଯେ ରାତି 8ଟା 9ଟା ହେଇଯିବ ଆସିଲା ବେଳକୁ ଘରକୁ ସାର୍। କିଏ ଆମର ସେଠି କଥା ବୁଝୁନାହାନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ଯେ ସିଏ ତ ଆସୁଛି, ବାହୁଡ଼ିକି ଯାଉଛି, କେତେ ଦିନ ଥରେ ସିଏ ଆସୁଛି ସାର୍।
ସେ ଥାନାକୁ ଆସୁଛି?
ହଁ, ଆସୁଛି। ଥାନା ବାଲା କିଛି କରୁନାହାନ୍ତି କି କିଛି ଶୁଣୁନାହାନ୍ତି। ଓଲଟି କହୁଛନ୍ତି ଆମକୁ ସିଏ ଧମକ ଦେଉଛି। ସିଏ ଭୁବନେଶ୍ୱର ଆଡ଼ୁ କେଉଁ ମିଡ଼ିଆ ବାଲା ଆମକୁ ସବୁ ଧରିକିରି ଆସିକି ଆମକୁ ଏଇଠି ଧମକ ଦେଉଛି। ସେ ମିଡ଼ିଆ ବାଲା ମୋତେ ଫୋନ୍ ଫାନ୍ କରୁଛି। ମଝିରେ ଫୋନ୍ କରିଥିଲା ଯେ ତମେ କିଛି ଏ ବିଷୟରେ ମୁଣ୍ଡ ଖେଳନି, ତମର ଯାହା ସିଏ ବୁଲି ସାହୁ ନେଇଛି ମୁଁ ତମ ଦିକି ଦେଇ ବୁଲି ସାହୁ ସାଙ୍ଗରେ କଥା ହେଇକିରି ଦେବି ଏମିତି କହିକି ସିଏ ଆଉ ଜମା ଫୋନ୍ ଫାନ୍, ମୁଁ ଏବେ ଯେତେବେଳେ ମଝିରେ ତାକୁ ଫୋନ୍ କଲି, ସିଏ ଆଉ ଜମା ଫୋନ୍ ଫାନ୍ ଉଠଉନି। ମୋତେ ଏବେ ମଝିରେ ବୁଲି ସାହୁକୁ ଶୁଣିଲୁ ଥାନାକୁ ଆଇଛି। ଆମେ ଗଲୁ ଯେତେବେଳେ ଗଲାଗରୁ ସେଇଠି ଲୁଚିକିରି ପଳେଇଲା। ସେଇ ଲୋକ ଯୋଉ ଭୁବନେଶ୍ୱରରୁ ଧରିକି ଆଉଛି ସିଏ ମୋ ପାଖକୁ ଲୋକ ଫୋନ୍ କଲା, କହିଲା ତମର କଥା କମ୍ପ୍ରୋମାଇଜ୍ ହେଲା ଆଡ଼କୁ ତମେ ଆଉ ଥରେ ଥାନାକୁ ଯାଉଛ, ତମର ଯାହା ଇଚ୍ଛା ଏଥର ସେୟା କର କହିକି ସିଏ ଓଲଟି ଆମକୁ ଧମକ ଦଉଛି ସାର୍।
ଆଚ୍ଛା, କ'ଣ ହବ ଲାଷ୍ଟ ଯଦି ଏମିତି ନ ହବ, ତମେ କ'ଣ କହିବ?
ସିଏ ଯଦି ସାର୍ ନ ଦେବ, ଆମେ ସେଇ ଜଗନ୍ନାଥ ପ୍ରସାଦ ଥାନା ଆଗରେ ଆତ୍ମାହୁତି ଦେବୁ।
ନାୟକ।
ଗାଁ?
ଗଣ୍ଡାଧର।
ଆଚ୍ଛା ମା, କ'ଣ ହେଇଛି?
ବୁଲି ସାହୁ 20-25 ବର୍ଷ ହେଲା ଆଜିକି ରହୁଥିଲା, ଭଡ଼ା ଘର ନେଇକି ରହୁଥିଲା ସିଏ। ତା ସ୍ୱାମୀ ପକ୍ଷୀରାଜ ଗାଡ଼ି ଡ୍ରାଇଭର। ସିଏ କହିଲା ଯେ ମୋ ଝିଅର ବାହାଘର ଅଛି ଆଉ ବାହାଘର ହେବ, ସୁନା ଟିକେ ଦେଇଥା, ଲଗା ପିନ୍ଧା କରିକି ଦେଖଉ ବୋଲି କହିକିରି ମୋର ସୁନା ହାର ନେଲା। ଘର ଛାତ ପକେଇ ବୋଲି କହିକିରି ଫୋନ୍ ପେରେ 64,000 ଟଙ୍କା ମୋର ନେଇଛି। ତାପରେ ସିଏ ଘର ଛାଡ଼ି ଯାଇସାରିଲା ପରେ ସମସ୍ତଙ୍କର କାହାଠୁ 50, କାହାଠୁ 20, କାହାଠୁ 30, ଏମିତି ସମସ୍ତଙ୍କର 8-10 ଜଣଙ୍କର ସିଏ ନେଇଛି। ନେଇକିରି ସିଏ ରାତାରାତି 8-9 ମାସ ହେଇଗଲା ଘର ଛାଡ଼ିକି ଯିବାର। ସେ ରାତି 2:40ରୁ ସେ ଘର ଛାଡ଼ିକିରି ପଳେଇଛି। ଘର ଛାଡ଼ିକି ଯାଇସାରିଲା ପରେ ସେ ଥାନାକୁ ଆସିଲା। ଥାନାକୁ ଆଇସାରିଲା ପରେ ଏଗ୍ରିମେଣ୍ଟ କଲା, ହଁ ମୁଁ ଦେବି ବୋଲି। ସଞ୍ଜୟ ପ୍ରଧାନ ଯିଏ, ସିଏ କହିଲା ଯେ ସିଏ ବୁଲି ସାହୁ, ପ୍ରଫୁଲ୍ଲ ସାହୁ ନଦେଲେ ମୁଁ ଦେବି। ଏଗ୍ରିମେଣ୍ଟ ପେପରରେ ସିଏ ରାଜି ହେଲା, ସବୁ ସନ୍ତକ ମାରିଲା, ସବୁ କଲା। କରିସାରିଲା ପରେ ସିଏ ଏବେ କହୁଛି ଯେ ମୁଁ କିଛି ଜାଣିନି, ମୋତେ କିଏ କିଛି ଦେଇନାହାନ୍ତି, ମୁଁ କିଛି ଜାଣିନି କାହାର କିଛି।
ଆପଣମାନେ ଫୋନ୍ ଫାନ୍ କରିଥାଉଛନ୍ତି ତାକୁ?
ହଁ, ଫୋନ୍ ଫାନ୍ କରୁଥିଲୁ। ତାପରେ ଏବେ ଆଉ ସେ ଫୋନ୍ ଜମା ରିସିଭ୍ କରୁନି ଫୋନ୍ କାହାର ହେଲା ଆଉ।
ଆଚ୍ଛା, ଏତେ ଲୋକ ଏତେ ଟଙ୍କା କେମିତି ତାକୁ ଦେଲ, କୋଉ ଭରସାରେ?
ଆଜ୍ଞା, ବିଶ୍ୱାସ ଗୋଟେ। ସିଏ ଆମେ ଗୋଟେ ଘର ଭଳିଆ ଚଳୁଥିଲୁ। ସିଏ ବ୍ରାହ୍ମଣ ନଥିଲେ କି ଆମେ କୁରୁମ ନଥିଲୁ। ଗୋଟେ ଘର ଭଳିଆ ଆମେ ପୁରା ଜୀବନ ଦେଲା ଭଳିଆ ଗୋଟେ ବିଶ୍ୱାସ ହେଇକିରି ଗୋଟେ ଚଳୁଥିଲୁ। ସିଏ ବିଶ୍ୱାସରେ ଏମିତି ବିଷ ଦେଲା।
ଆଚ୍ଛା, କ'ଣ କହିବାକୁ ଚାହିଁବ ପ୍ରଶାସନକୁ?
ପ୍ରଶାସନ ସାର୍, ଆମେ ଏତିକି, ଆମର ଏତିକି ଗୁହାରି ଯେ ଆମକୁ ନ୍ୟାୟ ମିଳୁ। ଆମର ଟଙ୍କା ସୁନା ଆମେ ଯାହା ଯେମିତି ଦେଇଛୁ, ଆମକୁ ଠିକ୍ ନ୍ୟାୟ ମିଳୁ, ଆମେ ଏତିକି ଚାହୁଁଛୁ।
ଆପଣଙ୍କ ସୁନା ସିଏ ରଖିଛି ନା?
ହଁ, ଯାହା ପାଖରେ ବନ୍ଧା ପକେଇଛି ସିଏ ସାକ୍ଷୀ ହେଲେ ଅଛି।
ବନ୍ଧା ପକେଇ ଦେଇଛି?
ହଁ, ବନ୍ଧା ପକେଇ ଦେଇଛି। ସିଏ ମାଗିକି ନେଇକିରି ଆଜି ମାଗିଲି, ନାନୀ ମୋ ସୁନା ହାରଟା ଦଉନ, ସୁନାଟା ଦଉନ। ନା ଝିଅ, ହଁ ମୁଁ ଆଇଛି ହେରି, ଆଜି ବ୍ରହ୍ମପୁର ଆଇଛି ହେରି, ମୋ କକା ଶ୍ୱଶୁର ମରିଯାଉଛି, ମୁଁ 4 ଦିନ ଗଲେ ଜି, 8 ଦିନ ଗଲେ ଜି, ଏମିତି କହି କହି ଲୁଚିଲା। ତାପରେ ଯେମିତି 8 ମାସ ହେଇଗଲା, ତାପରେ ସେ ରାତି 2ଟାରୁ ଘର ଛାଡ଼ିକିରି ପଳେଇଲା।
ଆଚ୍ଛା, ଏ ସମ୍ପର୍କରେ ପୋଲିସ ପ୍ରଶାସନକୁ ଜଣେଇଛନ୍ତି?
ହଁ ସାର୍, 8-9 ମାସ ହେଲା ଆଜିକି ପୋଲିସ ପ୍ରଶାସନ ପାଖରେ ଧାଉଁଛୁ। ରାତି 10ଟା ହେଲେ ଘରକୁ ଆଉଛୁ। ପହଳା ପିଲା ଗୋଟେ, 7 ବର୍ଷର ପିଲା ଗୋଟେ, 2-3 ବର୍ଷର ପିଲା ଛାଡ଼ିକିରି I ସେ ଥାନା ବାଲା ପାଖକୁ ନୀତି ଧାଉଁଛୁ। ରାତି 10ଟା ହେଲେ ଘରକୁ ଆଉଛୁ, ତଥାପି ସେମାନେ କିଛି ଆମର ବୁଝିବାକୁ ନାହିଁ।
ଗୀତାଞ୍ଜଳି ପ୍ରଧାନ।
ଗାଁ?
ହରିଶଣପୁର।
ଆଚ୍ଛା, କ'ଣ ହେଇଛି ମା?
ସେ ଗୋଟେ କୁଆଡ଼ୁ ଆସିକିରି ଭଡ଼ା ମାଗିଲା ତ 3 ବର୍ଷ ହେଲା ସେ ଭଡ଼ା ଥିଲା, ନିରୀହ ହେଇକିରି ଆସିଥିଲା ତ ମୁଁ ନ ସହିପାରି ଘରଟା ଦେଲି। ସିଏ ଭଡ଼ା ମାଗିବାରୁ ଓଲଟି ମୋତେ କହିଲେ ମୁଁ ଦେଖିନି, ଛାଡ଼ିନି।
କେତେ ବର୍ଷ ରହିବା ପରେ?
3 ବର୍ଷ ହେଇଗଲାଣି।
ଘର ଭଡ଼ା କେତେ ଦିନ ହେଲା ଦେଇନାହାନ୍ତି?
ଘର ଭଡ଼ା 3 ବର୍ଷ ହେଲା ମାଗି ଆଣିଛି, ହେଲେ ହଁ ଆଜି ଦେଇ, ହଁ କାଲି ଦେଇ, ହଁ ପରଦିନ ଦେଇ, ତଥାପି ଦେଲାନି। ରାତାରାତି ପଳେଇଲା ସିଏ ଲୁଚିକିରି। ଫୋନ୍ କରିବାରେ ବୋଲେ ମୁଁ ଘର ଛାଡ଼ିନି, ମୋ ନାଁରେ ତୁ କିରିୟ କରେ, ନହେଲେ ତୋତେ ଜୀବନରେ ମାରିଦେଇ ଆଉ ମୋତେ ଧମକ ଦେଇକିରି ମୁଁ ଘର ଛାଡ଼ିନି, ମୋ ନାଁରେ ଏଇଟା ମୁଁ ରଖିବି, ତୁ କିଏ କରୁଛୁ କରେ।
ନା, ଆଜି ଆପଣ ଚାବି ଭାଙ୍ଗିକିରି ଘର ଭିତରକୁ ଗଲେ, ଘରେ କ'ଣ ସାମାନ ଅଛି? କାହିଁକି?
ଘରେ କୌଣସି କିଛି ସାମାନ ନାହିଁ ତାର।
ଚାବି କ'ଣ ପାଇଁ ଭାଙ୍ଗି
ତମେ କହିବ ସେଟା ମୁଁ
ଘରଟା।